ମୋ ପଣ୍ଡିତ ମଣ୍ଡଳୀ ଦେଇଥିବେ ଚିତ୍ତ, ଆରମ୍ଭ କରୁଛି ରଘୁ ରାଜା ବୃତ୍ତାନ୍ତ। ବଶିଷ୍ଠ ବ୍ରାହ୍ମଣ ବସିଛନ୍ତି ଯେ ସଭାରେ,
ହା ହା ହା।
ବସିଛନ୍ତି ସୈନ୍ୟ ସାମନ୍ତ କେତେ ବାରେ, ବସି ଅଛନ୍ତି ହେ ଲକ୍ଷ୍ମଣ ଯେ ଭାଇ।
ଆହା ହା ହା ହା।
ଆଜ୍ଞା କର ପତ୍ର ଯୋଡ଼ି ହେ ରାମ କହଇ।
ଠିକ।
ବହୁତ ପୂଜା କଲେ ସେଇ ବଶିଷ୍ଠଙ୍କୁ, ଏ ସମୟ ଲକ୍ଷ୍ମଣ ଆଜ୍ଞା କହନ୍ତି ହେ ବାବୁ,
ହା ହା ହା।
କହୁଅଛନ୍ତି ଲକ୍ଷ୍ମଣ, ଆହେ ଗୁରୁଦେବ,
ଆଚ୍ଛା।
ମତେ ବୁଝାଇ କହିବ ଏ ସୁନ୍ଦର ଭାବ। ରଘୁନାଥ ବୋଲି ସର୍ବେ ଦେଉଛନ୍ତି ଡାକ, ରାମଚନ୍ଦ୍ର ଜୟ ବୋଲି ନ କହନ୍ତି ଲୋକ।
କେତେ ବୁଝାଇଲି ମୁଁ ପ୍ରଜାମାନଙ୍କୁ, ନ ମାନି ଡାକୁଛନ୍ତି ରଘୁ ରାଜା ବାବୁ।
ଆହା ହା ହା।
ରଘୁପତି ରାମ ବୋଲି ଡାକୁଛନ୍ତି, ସୀତାପତି ରାମ ବୋଲି କେ ନ ଡାକନ୍ତି।
ହା ହା।
ନା,
କିଏ ସେ ରଘୁ ରାଜା, ତାର କାହିଁକି ନାମ, ମୋ ଭାଇ ନାମ ସଙ୍ଗେ କାହିଁ ହେଲା ବନ୍ଧନ?
ତେଣୁ ପ୍ରଜାଙ୍କର ମୁହିଁ କାଟିଦେବି ଶିର, ରାମଚନ୍ଦ୍ର ଜୟ ବୋଲି ନ କହନ୍ତି ସଭାର।
ହା ହା ହା।
ରଘୁନାଥ ଜୟ ରଘୁନାଥ ପୁଣି ଜୟ ଡାକ ଦିଅନ୍ତି ଏଣେ ସଭାରେ ନିଶ୍ଚୟ।
ଆହା ହା।
ତେଣୁ କୋପମୂର୍ତ୍ତି ହୋଇଲେ ଯେ ବୀର ଲକ୍ଷ୍ମଣ, ବୁଝାଇ ତାହାଙ୍କୁ ବଶିଷ୍ଠ ଦିଅନ୍ତି କହିଣ।
ହସିଲେ ବଶିଷ୍ଠ, ଲକ୍ଷ୍ମଣ
ଆହା ଗୁରୁଦେବ,
ହରେ ପାଗଳା ହେଲୁ କିରେ ବାବୁ ସୌମିତ୍ରୀ, ରଘୁ ରାଜା ନାମ କୀର୍ତ୍ତି ତୋତେରେ ଜଣା ଯେ ନାହିଁ।
ହ ହ ହ,
ଆଚ୍ଛା।
କି କୀର୍ତ୍ତି କରିଛି ରେ ତୋର ଭାଇ ଅଟନ୍ତି ଶ୍ରୀରାମ। ବ୍ରାହ୍ମଣର ସବଂଶକୁ ବିନାଶ କରିଲେ ରାମ।
ଆହା
ଗୋଟିଏ ଭାରିଜା ରାବଣ ଚୋରି କରି ନେଲା,
ଆହା,
ବ୍ରାହ୍ମଣ ବଂଶ ପରାରେ ରାବଣ ଜନ୍ମ ହୋଇଥିଲା।
ହା ହା।
କାହିଁକି ନା ଗୋଟିଏ ସୀତାକୁ ହରଣ କରିଲା ରାବଣ, କେତେ କେତେ ସୀତକା ସୀତୟାକୁ ବିଧବା କରିଲେ ଯେ ରାମ। ତୁମ ବଂଶରେ ଥିଲେ ରଘୁ ଯେ ରାଜନ, 300 ସୀତାକୁ ପୁଣି କରିଛନ୍ତି ଦାନ।
କିରେ 351 ଭାରିଜା ସେ ରଘୁ ରାଜାର ସ୍ୱଇଚ୍ଛାରେ ଦାନ ଦେଲା ରେ ବ୍ରାହ୍ମଣର କର, ଆହୁରି ରାଜ୍ୟ ଭାର ସମ୍ପତ୍ତି ସବୁ ଦେଲା ଦାନ, ରାଜ୍ୟ ଛାଡି ଚଳିଗଲା ରଘୁ ରାଜା ବନ।
ହା ହା ହା।
ତାଠାରୁ କି କୀର୍ତ୍ତିବନ୍ତ ତୋର ଭାଇ ରାମ? ରଘୁ ରାଜା କଥା କିମ୍ପା କହୁରେ ଲକ୍ଷ୍ମଣ?
ଆହା।
ଆଜ୍ଞା କାନ୍ଦିଲେ ରଘୁପତି ସେ କୋଦଣ୍ଡ ଧର, କିଏ ରଘୁ ରାଜା କୀର୍ତ୍ତି କହ ତାଙ୍କର।
ତେଣୁ ରାଗ ନ ପଡ଼ ଆହେ ଗୁରୁଦେବ, ମୋ ଭାଇର କଥା ମନ ନ ଧରିବ।
ଆହା ହା।
ପୂର୍ବ ପୁରୁଷ ଲୋକ ଅଟେ ରଘୁ ନୃପତି, ଗୁରୁ କହିଦିଅ ଶୁଣିବି ମୁଁ ତାଙ୍କର କୀର୍ତ୍ତି। ଅମୃତମୟ ପରି ଲାଗୁଅଛି ବଚନ,
ଆଚ୍ଛା।
କିସ ପୂର୍ବରେ କରିଛନ୍ତି ଯେ ରଘୁରାଜନ। ଗୁରୁ ସାତ ଥର ମୁଣ୍ଡିଆ ମାରୁଛି ରହିଣ। ସେଦିନ ବଶିଷ୍ଠଙ୍କ ପାଦ ତଳେ ରାମଚନ୍ଦ୍ର ଶତଥର ମୁଣ୍ଡିଆ ମାରି କହିଲେ, ମୋ ଭାଇ ଲକ୍ଷ୍ମଣର କଥା ଧରନ, ପୂର୍ବ ପୁରୁଷର କଥା କହିବ ବୁଝାଇ, ତୁମ୍ଭ ମୁଖରୁ ହେ ଗୁରୁ ଶୁଣିବିଟି ରହି। ସେଦିନ ଆରମ୍ଭ କଲେ ବଶିଷ୍ଠ ମହର୍ଷି, ମନ କର୍ଣ୍ଣ ଦେଇ ଶୁଣ ଆହେ ସୂର୍ଯ୍ୟବଂଶୀ।
ଭାଇ ରାମଚନ୍ଦ୍ରଙ୍କ ନିବେଦନରେ ବଶିଷ୍ଠ କହୁଛନ୍ତି, ରଘୁରାଜାଙ୍କର ଚରିତ୍ର ଅମୃତ ବଶିଷ୍ଠ କହୁଛନ୍ତି, ରାମଚନ୍ଦ୍ର ଶୁଣୁଛନ୍ତି।
ହଁ ହଁ, ହଁ,
ବକ୍ତା ହେଲେ ବଶିଷ୍ଠ, ଶ୍ରୋତା ହେଲେ
ରାମଚନ୍ଦ୍ର।
ଅଯୋଧ୍ୟାର ରାଜା ଦେଖ ରଘୁ ନୃପତି ମହାଧାର୍ମିକ ପ୍ରଣେ କରନ୍ତି ରାଜୁତି।
ଆହା।
ଆହା।
ଗୋଟି ଗୋଟି କରି 351 ଭାରିଜା କରିଲେ ଯେ ରଘୁରାଜନ।
ଆହା।
ଏତେ ଧର୍ମ କର୍ମ କରନ୍ତି ରାଜନ, ଦୈବ ତାଙ୍କୁ କରିଛି ନିମାନ।
ଆହା।
ଆହା।
କାହା କୋଳରେ ନାହିଁ ପୁତ୍ର ଦୁହିତା, ସଦାବେଳେ ରାଣୀ ମାନଙ୍କ ବଡ ଚିନ୍ତା।
ଆହା।
ସବୁବେଳେ ଦୁଃଖରେ ପୁଣି କାଟୁଛନ୍ତି ଦିନ।
ଆଚ୍ଛା।
ମନ କର୍ଣ୍ଣ ଦେଇ ଶୁଣ ମୋହର ସୌଜନ୍ୟ।
ଆଚ୍ଛା।
ଗୋଟିଏ ଗୋଟିଏ ବିବାହ ହୋଇ ହୋଇଲେ 351 ନାରୀ, କାହା କୋଳେ ପୁଅ ଝିଅ ନହେଲା ବିଚାରୀ।
ଆହା।
ସଦା ସର୍ବଦା ରାଣୀ ଏଣେ ଦୁଃଖରେ ଅତି ଭାଙ୍ଗି ପଡୁଅଛନ୍ତି ମୋର ପଣ୍ଡିତ ବନ୍ଦୀ।
ଆହା।
ଦୈବର ଲେଖା କିଏ ଯେ କରିବ ଆନ। ମହାରାଜାକୁ ରାଣୀ ପୁଣି କହନ୍ତି ରହିଣ, ଆହେ ପ୍ରାଣନାଥ,
କଣ?
ଆହା।
ଆଜି ସ୍ନାନ କରିବାକୁ ପୁଷ୍କରଣୀ କି ମୁଁ ଇଏ ଥିଲି ଯାଇ ତ,
ଆଚ୍ଛା,
ଗୋଟିଏ ନୀଚ ନାରୀ କହିଲେ କୁବଚନ, ଅସନ୍ତାନ ନାରୀର ମୁଖକୁ ଦେଲି ଚାହିଁଣ।
ଆଚ୍ଛା।
ଆଣ୍ଠୁ ଗୁଡି ବୋଲି ମତେ କରିଲା ପ୍ରତିବାଦ, ଭାବିଲି ମୁଣ୍ଡ ଗୋଟି ଛିଡି ପଡିଲା ଆଜ।
ଆହା।
ବୃକ୍ଷ ହୋଇ ବୃକ୍ଷ ଯେବେ ନ ଫଳିବ ଫଳ,
ଆହା।
ଦିଅ ଥାଇ କରି ନାଥ ନଥିବ ଯେ ଦେଉଳ।
ଆହା।
ଯଦି ପୋଖରୀ ଥାଇ ଯେ ନଥିବ ଯେ ଜଳ, ନାରୀ ହୋଇ କୋଳେ ନଥିଲେ ଯେ କୁମର।
ଆହା।
ନାରୀ ଜନ୍ମ ଗୋଟି ତା ପୋଡା ଅଙ୍ଗାର, ଧିକ ଧିକ ନାରୀ ଜନ୍ମ ହେବା ପୃଥିବୀର। ତେଣୁ ପୁଅ ଝିଅ ବିନା ଅଟେ ନିମାନ,
ଆହା।
ଉପାୟ କରିଣ କିଛି କର ହେ ଭଗବାନ।
ଏହି କଥା ବିନୟରେ ଯେ ପଚାରିଲେ ରାଣୀ,
ଆହା।
ଯାଇ ପୂଜା କରିବା ପୁଣି କେବଣ ଦେବ ଶ୍ରେଣୀ, କୋ ଦେବା ଦେବୀ ସେବିଲେ ହୋଇବ ନନ୍ଦନ। ନାଥ ଟିକିଏ ହେଲେ ସେ କଥା ନ କଲ ଧ୍ୟାନ।
ଆଚ୍ଛା।
ଏହି ପରି କଥାବାର୍ତ୍ତା ପୁଣି ହେବାର ବେଳେ ଆକାଶ ମାର୍ଗରୁ ନାରଦ ଖସିଲେ ସେ କାଳେ।
ବ୍ରହ୍ମାଙ୍କର ପୁଅଟେ ସେ ନାରଦ ଯେ ଋଷି,
ଆହା।
ତାଙ୍କୁ ନେତ୍ରେ ଦେଖିଦେଲେ ହେ ଯେ ରଘୁ ନୃପତି। ଜାଣିଲେ ନାରଦ ମହାଜ୍ଞାନବନ୍ତ ଯେ ଋଷି, ପାଦ ପୂଜା କରି ହେ ପାଛୋଟି ନେଲେଟି, ଭଲ ମନ୍ଦ ରାଜା ହେ ପଚାରି ଝଟତି।
ଆହା। ଆହା।
ନାରଦ ଆଶୀର୍ବାଦ ଦେଲେ ତାହାଙ୍କୁ, ଭଲ ଅଛୁ କି ରାଜା ମର୍ତ୍ତ୍ୟପୁରକୁ।
ଆହା।
ରାଜା ବୋଇଲା କିସ ଭଲ ଜୀବନ, ପୁଅ ଝିଅ କୋଳେ ହେ ନାହିଁ ଋଷି ରାଣୁ।
ଆଚ୍ଛା।
କାନ୍ଦି କାନ୍ଦି ରାଜା ବିକଳ ହୁଅନ୍ତି, ଏ ସମୟ ରାଣୀ ମାନେ ଯେ ପହଞ୍ଚି
ଆହା।
ଆହା।
ଋଷିଙ୍କ ପାଦ ପୂଜା କରିଲେ ନାରୀ ବାପା, ବହୁତ ଅନୁରୋଧ ଋଷି କି କଲେ ଅବା।
ତେଣୁ ଆନନ୍ଦ ହୋଇଗଲେ ସେହି ନାରଦ ଯତି, ମନ କର୍ଣ୍ଣ ଦେଇଣ ଶୁଣ ପଣ୍ଡିତ ବନ୍ତୀ। ସେଦିନ ହସି ହସି କହନ୍ତି ନାରଦ, ଏହେ ମହାରାଜା ଶୁଣ ଏହାର ଭାବ, କାହିଁକି ତୁମ କୋଳରେ ନ ହୁଏ ସନ୍ତାନ?
ଆହା।
ଆମ ମଧ୍ୟରେ ମରମ କଥା ରହିଅଛି ଜାଣ। ଏଣୁ କହୁଅଛି ଶୁଣ ଶୁଣ ରଘୁରାଜନ, ସକଳ ତୀର୍ଥକୁ ଆପଣ କରିବ ଗମନ।
ଆହା।
ସକଳ ତଥ ବୁଲି ବୁଲି ହେ ଗୟାକୁ ଯିବ, ପିତୃଲୋକକୁ ପିଣ୍ଡ ପୁଣି ଯେ ଦାନ କରିବ। ପିତୃଲୋକ ସନ୍ତୋଷ ହେଲେ ହେବ ପୁଅ ଝିଅ। ଇଏ କଥା କହିଲେ ବୁଝାଇ ବ୍ରହ୍ମାଙ୍କର ପୁଅ। ବ୍ରହ୍ମାଙ୍କର ପୁଅ ନାରଦ କହିଲେ, କାହିଁକି ନା କେତେ ନିୟମ ଅଛି ପୁରାଣରେ ଦାଣ୍ଡ ପବିତ୍ର ସଂକୀର୍ତ୍ତନ୍ୟ, ତୁଣ୍ଡ ପବିତ୍ର ରାମ ନାମ, ମୁଣ୍ଡ ପବିତ୍ର ଗଙ୍ଗା ସ୍ନାନ, ପିଣ୍ଡ ପବିତ୍ର ସାଧିଲେ ବ୍ରହ୍ମ ଜ୍ଞାନ, ସନ୍ତାନ ଜାତ ହେବାକୁ ଥିଲେ ଗୟାରେ ପିଣ୍ଡ ଦାନ।
ସପ୍ତ ପିତୃଲୋକକୁ ପିଣ୍ଡ ଦାନ ଦେଲେ ପିତୃଲୋକମାନଙ୍କର ଆଶୀର୍ବାଦ ହେଲେ ଅପୁତ୍ରିକ ଲୋକ ମଧ୍ୟ ପୁତ୍ରବନ୍ତ ହବ।
ହଁ, ହେବ।
ଆଚ୍ଛା ଆଚ୍ଛା।
ନାରଦ ସିନେ କହିଦେଇକିରି ପଳେଇଲେ। ହେଲେ ଭାଇ, ରାଜା ବିଚାର କରିଲେ ପ୍ରଜାକୁ ସେବା କରିବା, ରାଜାର ଯେ ଧର୍ମ କୋଠେ ଯାଇ କରିବି ମୁହିଁ ତୀର୍ଥ ଜାଣ।
ହଁ, ଆହା, ଇଏ
ରାଣୀ ପାଟ ଆଜ୍ଞା ପଦ୍ମାବତୀ ଆସି ପାଦରେ ବିନତି, ଚାଲ ଗଙ୍ଗାରେ ଯେ ପିଣ୍ଡ ଦେବା ହେ ପତି।
ଆହା
ରାଜା ବୋଇଲେ ଶୁଣ ଗୋ ସଖୀ, ମତେ ତୀର୍ଥ ଯିବାକୁ ଯେ ବେଳ ଯେ ନାହିଁ।
ଆହା।
ଯେବେ ତୀର୍ଥ ଯିବାକୁ ଇଚ୍ଛା ତୁମର, ଯେତେ ଧନ ଦ୍ରବ୍ୟ ଅଛି ମୋ ଭଣ୍ଡାର ଘର,
ଆହା,
ଆଚ୍ଛା
ସବୁ ଧନ ଦରବ ରଥରେ ଭରି, ସୁମନ୍ତ୍ର ମନ୍ତ୍ରୀ କି ଯିବ ଯେ ଧରି, ଯେତେକ ତୀର୍ଥବର୍ତ୍ତ ଅଛି ସଂସାର, ଦାନ ଧର୍ମ କରିବ ତୀର୍ଥ କ୍ଷେତ୍ର, ଗୟା କ୍ଷେତ୍ରକୁ ତୁମେ ପଳାଇ ଯିବ,
ଆହା, ଆହା,
ଆଚ୍ଛା
ପିତୃଲୋକକୁ ପିଣ୍ଡ ଦାନ ଯେ ଦେବ।
ଆହା।
ରାଣୀ ବୋଇଲେ ପତି ସଙ୍ଗରେ ନଥିଲେ କେମିତି ପିତୃ କାର୍ଯ୍ୟ ହୋଇପାରିବ?
ଏଣୁ ବୁଝାଇ କହିଲେ ସେଦିନ ମହାରାଣୀ, ତୁମେ ବୁଝି ନାହ ତ ପୁଣି ହେ ଆହେ ନୃପମଣି, ପିତୃ ଶ୍ରାଦ୍ଧ କାଳେ ଯେବେ ନଥିବ ତରୁଣୀ, ପିତୃଲୋକ ତା ହସ୍ତରୁ ନ ଘେନନ୍ତି ପାଣି, ତୁମ୍ଭେ ନ ଯାଇ କିପରି ଯିବି ନୃପବର, ନାରୀ ସମାଜକୁ ଲଜ୍ଜା ହୋଇବ ସଂସାର।
ଆଚ୍ଛା।
ଆହେ ପ୍ରାଣ ନାଥ ଘେନ ମୋହର ବିନତି, ଗୟା ତୀର୍ଥେ ଯିବା ଦୁହେଁ ହୋଇ ଯେ ସାଥୀ। ବିନୟରେ ଥରୁ ଅଛି ତୁମ୍ଭର ଚରଣ, ଏହି ନ ଦାସୀର ସ୍ୱାମୀ ଘେନ ଯେ ବଚନ।
ହେଲେ ଯେତେ ରାଣୀ କହିଲେ ମଧ୍ୟ ରାଜା ଯିବାର ନାହିଁ।
ନାହିଁ କଲେ ସେଦିନ ରଘୁ ରାଜା କହିଲେ, ଇଏ ରାଜ୍ୟରେ ଯେତେ ପ୍ରଜା ଏମାନେ ମୋର ପୁଅ ଝିଅ, ତେଣୁ କରି ରାଜ୍ୟକୁ ଛାଡ଼ି ନ ଯିବି। ଆଗ ମହାରାଣୀ ତୁମେ ଯାହା କହିବ ତୁମ ବାକ୍ୟ ପାଳିବି ଅକ୍ଷରରେ ପୁଣି।
ଆହା
ପଦ୍ମାବତୀ କହିଲେ ସ୍ୱାମୀ ନଥାଇ ସ୍ତ୍ରୀ କି ପିଣ୍ଡ ଦାନ ଦେବ, ଏ କଥାଟା କୋ ଶାସ୍ତ୍ରରେ ଲେଖା ଅଛି ଦୁର୍ବ?
ହଁ ହଁ ହଁ
ବଶିଷ୍ଠକୁ ଡାକିଲେ ଆଜ୍ଞା ରଘୁ ନରପତି, ମୁଁ ନ ଯାଇ ଶ୍ରାଦ୍ଧ କ୍ରିୟା ହେବ କିଆ ହେ ଋଷି?
ଆହା। ଆଚ୍ଛା।
ସବୁ ବେଦ ଯାକ ଆଜ୍ଞା ବଶିଷ୍ଠ ଦେଖିଲେ, ନ ଗଲେ ମଧ୍ୟ ପିଣ୍ଡଦାନ ଦେଇପାରିବ ଯେବାରେ।
ହଁ ହଁ
ରଘୁରାଜା ସମକକ୍ଷ ସୁବର୍ଣ୍ଣ ନେବ ପାଖେ ରଖି ବ୍ରାହ୍ମଣ ପ୍ରାଣ ପ୍ରତିଷ୍ଠା କରିବ।
ଆହା
ଠିକ।
ବାମ ପ୍ରତିମାର ଆଜ୍ଞା ପ୍ରତିମାର ବାମ ଭାଗେ ବସିବ ଭାରି ଯା, ପିଣ୍ଡ ଦାନ ଦେଲେ ପିଣ୍ଡ ମିଳିବ ହେ ବାବା।
ଆଚ୍ଛା ଆଚ୍ଛା।
ଏ କଥା ଯେତେବେଳେ ରାଣୀ ଶୁଣିଦେଲେ ନିଶ୍ଚୟ ଯିବି ବୋଲି ସ୍ୱୀକାର କଲେ।
ଆଚ୍ଛା।
ହେଲେ କେତେ ଧନ ରତନ ସୁବର୍ଣ୍ଣ ଯେ ରୂପା ସବୁ ରଥରେ ଯେ ନଦୀ ଦେଲେ ଏକା, ସଙ୍ଗେ ଘେନିଲେ ସୁମନ୍ତ୍ର ଯେ ମନ୍ତ୍ରୀ, ତୀର୍ଥଯାତ୍ରାକୁ ହେ ଗଲେ ପଦ୍ମାବତୀ।
ଆହା।
ଗଲାବେଳେ କହୁ ଅଛନ୍ତି ଯେ ରଘୁରାଜନ, ପୃଥିବୀରେ ଯେତେ ତୀର୍ଥ ରହିଅଛି ଜାଣ,
ଆହା।
ସବୁ ତୀର୍ଥରେ ପିତୃଲୋକକୁ ଟେକିବ ଜଳ, ପିତୃଲୋକକୁ ସନ୍ତୋଷ ରାଣୀ କରିବ କେବଳ, ଶେଷରେ ଗୟାରେ ଯାଇ ହୋଇବ ହାଜର, ପିତୃଲୋକକୁ ପିଣ୍ଡଦାନ ଦେବ ସେ ଶ୍ରାଦ୍ଧର।
ଆଜ୍ଞା ସ୍ୱାମୀ ପାଦ ତଳେ ହେ ପ୍ରଣିପାତ ହେଲା,
ଆହା।
ରଥ ଉପରକୁ ପଦ୍ମାବତୀ ଚଢିଗଲା।
ତୀର୍ଥ ବୁଲିଲେଣି, ଗୟା ତୀର୍ଥରେ ପହଞ୍ଚିଗଲେଣି।
ଗୟା ତୀର୍ଥରେ ପଦ୍ମାବତୀ ଯାଇ କଣ କରୁଛନ୍ତି ନା ବ୍ରାହ୍ମଣ ଖୋଜୁଛନ୍ତି।
ବ୍ରାହ୍ମଣ ଖୋଜୁଅଛନ୍ତି ରାଣୀ ପଦ୍ମାବତୀ।
ହେଲା ପ୍ରଶ୍ନ ଉତ୍ତର ଚାଲିଛି।
ମନ୍ତ୍ରୀ କି ପୁଣି ଆଦେଶ ଦିଅନ୍ତି, କେଉଁଠାରେ ପୁଣି ରହିଅଛନ୍ତି ବ୍ରାହ୍ମଣ, ଡକାଇ ଆଣ ଆଣ ଆହେ ମନ୍ତ୍ରୀ ବର। ସେଦିନ ସୁମନ୍ତ୍ର ପୁଣି କରନ୍ତି ଗମନ,
ଆହା।
ମନ କର୍ଣ୍ଣ ଦେଇ ଶୁଣ ମୋର ସୁଧୀଜନ, ଦେବତାଙ୍କ କଳ୍ପନାରୁ ଯୋ ଜନ୍ମିଛି ବ୍ରାହ୍ମଣ, ଗୟା ତଟେ ତଟେ ପୁଣି ହେ କରୁଛି ଗମନ।
ଆହା।
ଗୟାରେ ଯେତେ ପୁଣି ଥିଲେ ବିପ୍ରଜାତି, ଦେବତା ଗଣ ତାଙ୍କୁ ହରଣ କରିଲେଟି। ସୁମନ୍ତ୍ର ପୁଣି ହେ କରୁଛନ୍ତି ଗତି, ଗୟା ବିପ୍ରକୁ ପୁଣି ହେ ଦେଖିଲେ ସେଇଠି।
ଆଜ୍ଞା 80 ବରଷର ବୁଢା ଯେ ବ୍ରାହ୍ମଣ, ନିଶ ଦାଢି ତାଙ୍କ ରଥ ଯାଇଛି ଯେ ପାଚିଣ,
ଆହା। ଆହା।
ଚର୍ମ ଯାକ ହୋଳି ଯାଇଛି ବିପ୍ରରତ ହିଁ, ବାଙ୍କିଲି ବାଡି ଗୋଟିକ ଧରି ଅଛି ଗୋସାଇଁ।
କପାଳେ କାଟିଛନ୍ତି ହରି ମନ୍ଦିରର ଚିତା, କାଖ ତଳେ ଧରିଛନ୍ତି ତାଳ ପତ୍ର ଛତା,
ଆହା।
ଏଣେ ରାମ ନାମକୁ ଜପୁଛନ୍ତି ମୁଖ। ସେହି ସମୟରେ ମନ୍ତ୍ରୀ ମିଳିଗଲେ ପ୍ରତ୍ୟକ୍ଷ।
କରପତ୍ର ସୁମନ୍ତ୍ର ମନ୍ତ୍ରୀ ଯୋଡ଼ି ଦେଲେ ଯାଇ, ଶ୍ରାଦ୍ଧ କରିବାର ଆସୁଛି କି ବୁଢା ଗୋସାଇଁ।
ଆଚ୍ଛା।
ରାଗିଗଲା କଳ୍ପକେତୁ ବିପ୍ରବର ଯେ ତହିଁ, ଚଣ୍ଡାଳ ବ୍ରାହ୍ମଣକୁ ଶ୍ରାଦ୍ଧ ତୁ ଦେଉଛୁ କହି।
ଆହା।
ତୁ କିଏ ପ୍ରଥମରେ ଦିଅ ତୋର ପରିଚୟ, 36 ପାଟକେ ରଜା ବ୍ରାହ୍ମଣ ନିଶ୍ଚୟ, ସବୁ ବିଦ୍ୟାରେ ବୁଣି ମୁହିଁ ଯେ ପାରଙ୍ଗମ, ଶ୍ରାଦ୍ଧ ଆସୁଛି କି ନାହିଁ ପଚାର କେଶନ।
ଶ୍ରାଦ୍ଧ କରିବା ଲୋକଟା ମୁଁ ଜାଣି ନ ପାରୁଛି।
ଆହା।
ସୁମନ୍ତ୍ର କହିଲେ ଆସିଛି ରାଣୀ ପଦ୍ମାବତୀ।
ଆହା।
ବିପ୍ର ବୋଇଲା କିରେ ଆସିଛି ନୃପବର, ନହିଲେ ଶ୍ରାଦ୍ଧ ବାବୁ ହେବ କେଉଁ ପ୍ରକାର।
ତେଣୁ ଆସ ଆସ ବୋଲି ଡାକିଲେ ମନ୍ତ୍ରୀବର। ମନ୍ତ୍ରୀ ପଛେ ପଛେ ବ୍ରାହ୍ମଣ କରୁଛି ଉଦ୍ଧାର।
ଆହା।
ମନ୍ତ୍ରୀ ପଛେ ପଛେ ଯାଉଅଛନ୍ତି ଯେ ବ୍ରାହ୍ମଣ, ମନ କର୍ଣ୍ଣ ଦେଇ ଶୁଣ ମୋହର ସୌଜନ୍ୟ, ଯେଉଁ ସ୍ଥାନରେ ଅଛି ରାଣୀ ପଦ୍ମାବତୀ, ବାଟ କଡ଼ାଇ ମନ୍ତ୍ରୀବର ଚଳିଲେ ଝଟତି। ଏଣୁ ଦଇବର ଲେଖା କିଏ କରିବ ଆନ, ମହାରାଣୀ ପଡ଼ିଗଲେ ବ୍ରାହ୍ମଣର ଚରଣ।
ଆଚ୍ଛା।
ଆଶୀର୍ବାଦ କରିଲେ ଯେ ବିପ୍ରବର, ରାଣୀ ଉପରେ ବ୍ରାହ୍ମଣର ନଜର ଯେ ଅପାର।
ବୁଢା ବ୍ରାହ୍ମଣ ବିଚାର କରୁଛି,
ହଁ ହଁ।
ଆରେ ଶ୍ରାଦ୍ଧ କରିବାକୁ ଆସିଛି ଜଣେ ସୁନ୍ଦରୀ ଯୁବତୀ, ଭଲ ହେଉ ମନ୍ଦ ହେଉ ମୁଁ ଶ୍ରାଦ୍ଧ କରିବି।
ଠିକ ଠିକ।
ରାଣୀ ବୋଇଲେ ଗୋସେଇ କରିପାରିବ କି ଶ୍ରାଦ୍ଧ ମୋର? ଗୋସେଇ ବୋଇଲା ନିଶ୍ଚୟ ହେବ ଶ୍ରାଦ୍ଧ ତୋର, ମାତ୍ର ପତି ବିହୁନେ କି ଶ୍ରାଦ୍ଧ ହେବ ଆଗୋ ସତୀ? ପଦ୍ମାବତୀ ବୋହିଲେ ଯେ ଉପାୟ ନାହିଁ କି?
ଆହା।
ବ୍ରାହ୍ମଣ ବୋଇଲା ପତି ସମାନ ସୁବର୍ଣ୍ଣ ଆଣିଥିଲେ ସ୍ୱାମୀ ସଙ୍ଗେ ହୋଇବ ସମାନ। ରଜାହାର ପାଟରାଣୀ ଅଭାବ ତ ନାହିଁ, ଆଣିଛି ଆଣିଛି ନିଅ ସୁବର୍ଣ୍ଣ ଗୋସାଇ। ରଥରୁ ଓହ୍ଲାଇ ସବୁ ସୁନା ଦେଲେ ଢାଳି ମଣିଷ ପରି ଆଜ୍ଞା ଗଦା କଲେ ଯେ ରତ୍ନହାରୀ। ଜୀବନ୍ୟାସ କଲା ପରି ସେ ଭଣ୍ଡ ବ୍ରାହ୍ମଣ ଜଳ ଛିଞ୍ଚି ଦେଲା, ହୋଇଗଲା ତୋ ପ୍ରାଣଧନ। ଏ ମୂର୍ତ୍ତି ବାମ ପାଶରେ ବସିବୁ ଆଗୋ ସତୀ, ସପ୍ତ ପିତୃ ଲୋକକୁ ତୁ ପିଣ୍ଡ ଯେ ଦାନ ଯେ ଦେବୁଟି। ଆରେ ମନ୍ତ୍ର ପଢି ବ୍ରାହ୍ମଣ କଲା ସବୁ କର୍ମ, ଗୋଟି ଗୋଟି ପିଣ୍ଡକୁ ଦେଲା ବଢାଇଲ।
ଆହା।
ଆହା।
ସାତଟା ପିଣ୍ଡ ବାଢି ଦେଇଛି ତହିଁ, ଝିଅ ଗୋଟିଏ ପିଣ୍ଡକୁ ଟିକେ ଦିଅ ଆଡ଼େ,
ଆଚ୍ଛା।
ଆଉ ଛଅଟା ପିଣ୍ଡ ନେବୁଲ ସତୀ, ତୁ ମଥା ବୁଡ଼ାଇ ଯେ ଗଙ୍ଗାରେ ଫିଙ୍ଗିବୁଟି।
ଆଚ୍ଛା।
ତେଣୁ ଛଅ ଗୋଟେ ଗୋଟେ ପିଣ୍ଡକୁ ଧରି ପଦ୍ମାବତୀ ଗଙ୍ଗା ସାଗରରେ ନେଇ ବୁଡ଼ାଇ ଦେଲାଟି। ମୁଣ୍ଡ ଧୋଇ କରି ପୁଣି ଆସୁଅଛି ଧୀରେ, ଆଉ ଏକ ପିଣ୍ଡକୁ ହସ୍ତେ ଧରୁଅଛି ବାରେ।
ଠିକ।
ଏହିପରି ଛଅ ପିଣ୍ଡକୁ ନେଲା ଜଳରେ ଭସାଇ। ବ୍ରାହ୍ମଣକୁ ଦକ୍ଷିଣା ରାଣୀ କହୁଅଛି ରହି,
ଆହା।
ତୁମେ ଦାନ ସିନା ଦେଲ ଗୋ ପଦ୍ମାବତୀ, ବ୍ରାହ୍ମଣକୁ ଦକ୍ଷିଣା ପୁଣି ନ ଦେଲ ଯେ କିଛି।
ବଡ଼ ଘର ଝିଅ ପରି ରୂପ ତୁମର, ବ୍ରାହ୍ମଣଙ୍କ ପ୍ରତି ଅଛି କି ନାହିଁ ଯେ ଆଦର?
ଆହା।
ଯେତେ ଧର୍ମ କର୍ମ ଦାନ ପୁଣ୍ୟ କଲେ ଗୋ ସତୀ, ଦକ୍ଷିଣା ନ ଦେଲେ ଝିଅ ନୋହିବୁ ମୁକତି।
କାହିଁକି ନା ଦାନର ମହତ ପୁଣି ଅଟେ ଦକ୍ଷିଣା, ଦକ୍ଷିଣା ନ ଦେଲେ ଦାନ ବେକାର ହୁଏ ସିନା।
ଆହା।
ଚମକି ପଡ଼ିଗଲା ସେଦିନ ପଦ୍ମାବତୀ, ଦକ୍ଷିଣାକୁ ଏଇଠାରେ ମାଗ ବ୍ରାହ୍ମଣ ନୃପତି।
ଆଜ୍ଞା ସେତେବେଳେ ବିପ୍ର ପଦେ ଦେଲା ଯେ କହି, ସତ୍ୟ ଗଲେ ଦକ୍ଷିଣା ମାଗିବି ଯେ ମୁଁ।
ଆଚ୍ଛା।
ପଦ୍ମାବତୀ ମନୋଭାବେ ଭାବିଲା, ଜାତିରେ ଅଟେ ଯେ ବ୍ରାହ୍ମଣ ପିଲା, ମାଗିଲେ ମାଗିବ କେତେ ଭୂମି ଦାନ, ମାଗିଲେ ମାଗିବ କିବା ଗାଈ ଦାନ, ମାଗିଲେ ମାଗିବ ଆଉ ଅଧିକା ଶୁନ।
ଆହା। ଆହା।
କାହିଁକି ନା ଅଙ୍ଗରେ ପୁଣି ନାଇଁ ୟାଙ୍କ ବର୍ଣ୍ଣ, ଧନ ରତ୍ନରେ ବ୍ରାହ୍ମଣଙ୍କର ରହିଛି ମନ। ବ୍ରାହ୍ମଣର ଜାଣି ନ ପାରି କପଟ, ସତ୍ୟ କରିଦେଲା ପୁଣି ପଦ୍ମାବତୀ ଦେଖ।
ତିନିବାର ସତ୍ୟ କଲି ହେ ବିପ୍ରମଣି, ଯାହା ମାଗିବ ଦେବୀ ସୂର୍ଯ୍ୟ ବଂଶର ମୁରାଣୀ। ପଡ଼ିଲା ସଜ ଏବେ କରିବ ଯେ ମଉଜ, ବିପ୍ର କହିଲା ମୁହିଁ ମାଗୁଛି ଏବେ ଆଜ।
ଆହା।
ଆହା।
ଯେବେ ସତ୍ୟ କରିଛୁ ଦେବୁ ଦକ୍ଷିଣା, ମୋତେ ପିରତି ଖଣ୍ଡେ କି ଦେବୁ କିରେ କିଣା।
ଏହିପରି ଶୁଣିଦେଲେ ରାଣୀ ପଦ୍ମାବତୀ, କଟା ବୃକ୍ଷ ପରି ତଳରେ ପୁଣି ଗଲେ ଲୋଟି।
ଆହା।
ଜାଣିବାର ବିପ୍ର ବୋଲି ମୁଁ ଥିଲି ଜାଣିନ, ନ ମାଗି ମାଗିଲ ମୋର ଶରୀର କେଶନ।
ମାଗିଥିଲେ ପିଣ୍ଡରୁ ମୁଁ ଦେଇଥାନ୍ତି ପ୍ରାଣ, ନ ମାଗି ମାଗିଲ ବ୍ରାହ୍ମଣ ଯେ ଜାନୁ ଯୌବନ, ଏ ଜାନୁ ଯୌବନ ମୋହର ନାହିଁ। ଯୋଦିନ ମୋର ବାପା ବିବାହ ଦେଇ କନକ ବେଦୀରେ ବିବାହ ଦେଲେ, ମୋର ସ୍ୱାମୀ କରେ କରଟା ରଖିଲେ, ସେଦିନ ଠାରୁ ଏ ଶରୀର ସମ୍ପତ୍ତି, ସମ୍ପତ୍ତିର ମାଲିକ ମୋ ପ୍ରାଣପତି।
ଆହା। ଠିକ। ଆହା।
ଆପଣ ଯେବେ ମାଗିଛନ୍ତି ଯେ ମତେ, ସ୍ୱାମୀଙ୍କୁ ପଚାରି ଦାନ ଦେବି ସତେ।
ଆଚ୍ଛା।
ଆଏ ବିପ୍ର ମୋ ସଙ୍ଗେ ଚାଲନ୍ତୁ ଜାଣି, ଅଛନ୍ତି ରାଜ୍ୟରେ ରଘୁ ନୃପମଣି।
ଏଣୁ ଏହିପରି କହିଲେ ରାଣୀ ପଦ୍ମାବତୀ। ବ୍ରାହ୍ମଣ କହିଲା, ଭାବିଛୁ କି ମୁଁ ନାରୀ ଜାତି, ତୁମ୍ଭ ରାଜ୍ୟକୁ ଯାଇଣ ଯେ କହିବି ରାଜାକୁ, ରାଜା ଶୁଣୁ ଶୁଣୁ କାଟିଦେବ ମୋର ଗଳାକୁ। କେଡ଼େ କପଟରେ ଗୋ କହୁଛୁ ମହାରାଣୀ। ମାତ୍ର ସେଦିନ ସୁମନ୍ତ୍ର ମନ୍ତ୍ରୀ ବୁଝାଏ ପୁଣି। ମନ୍ତ୍ରୀ କହୁଛି, ହେ ବ୍ରାହ୍ମଣ, ସୂର୍ଯ୍ୟ ବଂଶର ରହିଛି କୀର୍ତ୍ତି, ତେଣୁକରି ଏମିତି ଉତ୍ତମ କୂଳରେ ରଘୁରାଜା ହୋଇଛନ୍ତି ଜାତ।
ଆହା।
ଚନ୍ଦ୍ର ସୂର୍ଯ୍ୟ ପରି ତାଙ୍କ ମହିମା ବିଖ୍ୟାତ, ସାଗର ପରାଏ ତାଙ୍କ ଗମ୍ଭୀର ସ୍ୱଭାବ, ଧୈର୍ଯ୍ୟ ପଣରେ ହିମାଳୟକୁ ବଳିବ।
ଠିକ। ଆଚ୍ଛା।
ଏଣୁ ସହିଷ୍ଣୁ ପଣରେ ହେବେ ପୃଥ୍ୱୀ ସମସରି, କ୍ରୋଧରେ ଯମ ସଦୃଶ୍ୟ ମାନେ ମେରୁଗିରି।
ଆହା।
ଦାନୀ ପଣେ କୁବେର ଯେ ନୋହିବେ ସମାନ, ପ୍ରକାଶି ଅଛନ୍ତି ଯଶ ଘେନି ସର୍ବଗୁଣ। ଏପରି ରାଜୁତି କରନ୍ତି ରଘୁ ନୃପତି, ତାଙ୍କୁ ଜୀବନ ମାଗିଲେ ହେ ଦାନ କରିବେଟି।
ଆଜ୍ଞା, ମନ୍ତ୍ରୀର କଥା ଶୁଣି ସେ ବିପ୍ରବର ହେଉଛି ବି ବୋଲି ହୋଇଲା ସ୍ୱୀକାର।
ଆହା।
ଆହା,
ରଥ ଉପରେ ଚଢିଲେ ଯେ ସୁମନ୍ତ୍ର ଯେ ମନ୍ତ୍ରୀ, ରାଣୀ ପଦ୍ମାବତୀ ଡରି ଡରି ଯାଉଛି ଦେଖ ବିପ୍ର ଗୋଟି।
ଆଚ୍ଛା।
ଆଜ୍ଞା, ଗିଡି ଗିଡି ନାଦରେ ରଥ ଚଳିଗଲା, ଅଯୋଧ୍ୟା କଟକେ ଯାଇ ପ୍ରବେଶ ହେଲା।
ଧୀରେ ଧୀରେ ରଥରୁ ଖସିଗଲେ ପଦ୍ମାବତୀ ରାଣୀ, ଶୁଖି ଯାଇଛି ଚନ୍ଦ୍ରମୁଖଟି ବୁଣି, ନୟନରୁ ବହୁ ଅଛି ଲୋତକ ଧାର।
ଆହା।
ଧୀରେ ଧୀରେ ମହାରାଣୀ ହେ ଯାଉଛନ୍ତି ସ୍ଥିର।
ଆଜ୍ଞା, ରାଜାଙ୍କ ନିକଟେ ପ୍ରବେଶ ଯେ ରାଣୀ, ପଚାରି ଦେଲେ ତାଙ୍କୁ ଯେ ନୃପମଣି,
ଆଚ୍ଛା।
ସଖୀରେ ତୀର୍ଥ କରିବାକୁ ତୁ ଗଲୁ, ତୀର୍ଥ କରି କେତେ ଦାନ ପୁଣ୍ୟ ତୁ କରିଲୁ?
ଆହା,
ସେ କାଳେ ମୁଖ ଗୋଟି ଶୁଖି ଯାଇଛି ତହିଁ, ମୁଣ୍ଡ ପୋତି ପୋତିଣ ପଦେ ଦେଲେ ଯେ କହି।
ଆହା।
କାହିଁକି ମୁଖ ତୋହର ପୁଣି ଯାଇଛି ଶୁଖି ଯାଇଛି ଶୁଖି, ବୁଝାଇ କୁହନ୍ତୁ କୁହନ୍ତୁ ତୁହି ଗୋ ଶଶୀମୁଖୀ। ତେଣୁ କିଏ ଦେଇଅଛି ରାଣୀ ଗୋ ପୁଣି ତୋତେ ବିପତି, ତୋତେ ବିପତି, ହସି କରି ମୋହ ଆଗରେ ଆଜ କୁହ ଭାରତୀ। କଣ ହେଲା ମହାରାଣୀ? କେମିତି ଜାଣିବି
ନା ତମେ ଜାଣିନ?
କାହିଁକି ଶୁଖି ଯାଇଅଛି ଯେ ଚନ୍ଦ୍ରମା ବଦନ? କିଏ ଦୁଃଖ ଦେଇଅଛି ହସି ପଦେ ଦିଅନ୍ତୁ କହିଣ। ଭାଙ୍ଗି ଯାଇଥିଲେ ରାଣୀ ଗୋ ଗଢ଼ାଇଣ ଦେବୀ, ହଜି ଯାଇଥିଲେ ପୁଣି ଖୋଜିଣ ଆଣିବି।
ତମେ ଆଣି ଦଉନ,
ହଁ,
ତମେ ଆଣି ଦଉନ।
ଏଣୁ ଏ ମତ ଗଜ ଗମନି ଗୋ ଅଳ୍ପ ବୟସୀ, କାହିଁକି ଦୁଃଖ କରୁଅଛ ଆଗ ଚନ୍ଦ୍ରମୁଖୀ?
ଆହା।
ହସି ହସି କୁହ ତୁମ୍ଭେ ଏ ଅମୃତ ବାଣୀ, ଶୁଣିଲେ ଆନନ୍ଦ ହେବେ ରଘୁ ନୃପମଣି।
ବ୍ରାହ୍ମଣ ନନ୍ଦନ।
ଦେଇଛ ନା ନାଇଁ ବ୍ରାହ୍ମଣକୁ?
ନାଇଁ।
ତମର ଦେହ ଦାନ ମାଗିଲେ।
ହଁ।
ହେଲେ ତମେ ଦେଇନ?
ନା ନା।
ନ ଦେଇ କିପରି ଆସିଛ ମହାରାଣୀ? ବ୍ରାହ୍ମଣ ବୋଲି ପବିତ୍ର ଏ ସୁନ୍ଦର କାହାଣୀ। କାହିଁକି ନା ବ୍ରାହ୍ମଣ ବୋଲି ଯେ ବଣ ତିନୋଟି ଅକ୍ଷର ପ୍ରତ୍ୟକ୍ଷ ଅଟନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରାହ୍ମଣ ସନ୍ତୋଷ ହେଲେ ବିଷ୍ଣୁ ତୋଷ ହୁଅନ୍ତି, ବ୍ରାହ୍ମଣଙ୍କୁ ନିନ୍ଦା କଲେ ବିଷ୍ଣୁ ନ ସହନ୍ତି। ସହସ୍ରଙ୍କ ଶାଳଗ୍ରାମ ପୂଜିଲେ ଯେତେ ପୁଣ୍ୟ, ତହୁଁ ସହସ୍ର ଅଧିକ ବ୍ରାହ୍ମଣ ଭୋଜନ। ଲକ୍ଷେ ଶିବଲିଙ୍ଗ ପୂଜିଲେ ଯେତେ ପୁଣ୍ୟ, ସେତେ ପୁଣ୍ୟ ହୁଏ ଧୋଇଲେ ବ୍ରାହ୍ମଣ ଚରଣ।
ହା ହା ହେଲେ
ବ୍ରାହ୍ମଣ ଦ୍ରବ୍ୟ ଭୁଞ୍ଜେ ବିଷ୍ଣୁ ତା ଭୁଞ୍ଜନ୍ତି, ଏଣୁ ବ୍ରାହ୍ମଣ ବିଷ୍ଣୁଙ୍କ ପ୍ରାଣଟି ଅଟନ୍ତି। ତେଣୁ ରବି ତଳେ ଅଛନ୍ତି ଯେତେ ବିପ୍ରବର, ନମ ନମ ହେଉଅଛି ତାଙ୍କର।